ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ନିଶ୍ଚୟ ଆପଣମାନେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଶାରଦୀୟ ଦୁର୍ଗା ପୂଜାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମା ଜଗତ ଜନନୀ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ ଏବଂ ଜଗତର ନାଥ ଆପଣଙ୍କୁ ଭଲରେ ରଖିଥାନ୍ତୁ। ଚାଲନ୍ତୁ ଆଜି ଦେଖିବା ଆମ ସ୍କୁଲ, ଆମେ ଯେଉଁଠି ପାଠ ପଢ଼ିଛୁ, ଆମ ବାହାଡ଼ଝୋଲା ହାଇସ୍କୁଲ ଦେଖିବା। ଆଉ ଦେଖିବା ହାଇସ୍କୁଲ ପଡ଼ିଆର କେମିତି କ'ଣ ଅବସ୍ଥା ରହିଛି ଆଉ ସ୍କୁଲ କେମିତି କ'ଣ ରହିଛି। ମୋ ସ୍କୁଲ ଆପଣଙ୍କୁ ଚାଲନ୍ତୁ ଦେଖେଇବି। ଆଉ ଇଏ ଦେଖିପାରୁଛନ୍ତି ପ୍ରଥମ ଗେଟ୍, ଇଏ ହେଉଛି ଆମର ଫାଷ୍ଟ ଗେଟ୍। ଆଉ ସେପଟେ ଆଉ ଗୋଟେ ଗେଟ୍ ରହିଛି। ଆପଣ ଯଦି ଏପଟକୁ ଯିବେ, ଏପଟୁ ଆସିବେ ତ ମାନେ ମାଣିବିରଣା ଛକ ଆଉ ଆମର ଏଠି ଢିପି ସାହି ରହିଛି। ଏପଟେ ଗଲେ ବି ଆପଣ ଓଡ଼ଗାଁକୁ ଯିବେ। ଆଉ ଏପଟେ ଗୋଟେ ରାସ୍ତା ରହିଛି, ତ ଆପଣମାନେ ଏପଟେ ଯଦି ଯିବେ, ଏଟା ବାହାଡ଼ଝୋଲାକୁ ହେଇକି ଆମର ପେଟେଇଚଣ୍ଡୀ, ମାନେ ଫୁଲେଶ୍ୱର ହେଇକି ଏମିତି ନୟାଗଡ଼କୁ ଯିବାକୁ ରାସ୍ତା ଅଛି ମହିପୁର, ଆଉ ବାହାଡ଼ଝୋଲା ଛକକୁ ରାସ୍ତା ରହିଛି। ଏ ହେଉଛି ଆମ ସ୍କୁଲର ଦୃଶ୍ୟ, ଏଠି ଆମେ ପଢ଼ିଛୁ। ଚାଲନ୍ତୁ ଦେଖିବା ସ୍କୁଲ ଭିତର ଟିକେ ଦୃଶ୍ୟ। ଆଉ ତ ଦଶହରା ଛୁଟି ରହିଛି, ଭିତରକୁ କେମିତି କ'ଣ ଯିବା ଦେଖେଇବି। ଆଉ ପଡ଼ିଆର କ'ଣ ହାଲ ରହିଛି, କେମିତି କ'ଣ ରହିଛି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ବର୍ତ୍ତମାନ ମୁଁ ଗେଟ୍ ତ ବନ୍ଦ ଥିଲା, ପାଚେରୀ ଗୋଟେ ପଟେ ସୁବିଧା ଅଛି, ଡେଇଁକି ଆସିଲି। ଚାଲନ୍ତୁ, ଦେଖିପାରୁଛନ୍ତି ଏ ଗେଟ୍ ଆମର ବନ୍ଦ ଅଛି, ଆମର ଏପଟେ ଗୋଟେ ବାଟ ଅଛି, ଡେଇଁକି ଆସିଲି। ଆଉ ଏ ପଡ଼ିଆର ଦୃଶ୍ୟ ଦେଖିପାରୁଛନ୍ତି କେମିତି କ'ଣ ହେଇଛି। ଏ ଖରା ଦିନେ ତ ପୁରା ସମ୍ପୂର୍ଣ୍ଣ ଭାବରେ ଭଲ ଥାଏ, କିନ୍ତୁ ଏବେ ପୁରା ପଡ଼ିଆର ହାଲ ଖରାପ ରହିଛି। ଆଉ ପଡ଼ିଆର କାମ କିଛି ହେଇପାରୁନି। ମାନେ ଗଭର୍ଣ୍ଣମେଣ୍ଟରୁ କୌଣସି ଯଦି ସୁବିଧା ହୁଏ ତ ଏ ପଡ଼ିଆଟି ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ ହେଇପାରିଲେ, ମାନେ କାର୍ଯ୍ୟ ହେଇପାରିଲେ ପିଲାମାନେ ଖେଳିବା ପାଇଁ ସୁବିଧା ହେଇପାରିବ। ଦେଖିପାରୁଛନ୍ତି କେତେ କେତେ ଘାସ ହେଇଛି। ମାନେ ବର୍ଷା ଦିନରେ ତ କୌଣସି ପିଲା ଭିତରେ ପଡ଼ିଆ ଭିତରେ ମଧ୍ୟ ପଶିକି ଖେଳି ପାରୁନାହାନ୍ତି। ଆଉ ଖରାଦିନ ଦେଖିବେ ଆପଣମାନେ, ଏଠି ଫୁଟବଲ ଖେଳ ହୁଏ। ଆଉ ଏଠି ଫୁଟବଲ ଖେଳ ହୁଏ, କ୍ରିକେଟ ଖେଳ ହୁଏ। ଆଉ ବାହାରୁ ବି ପିଲାମାନେ ଆସନ୍ତି ମାନେ ପଞ୍ଚାୟତ ସ୍ତରୀୟ ଖେଳ ଖେଳିବା ପାଇଁ। କିନ୍ତୁ ବର୍ଷା ଦିନଟା ଏମିତି ହାଲ ହେଇଯାଏ, ମାନେ ପିଲାମାନେ ଭିତରେ ବି ଖେଳି ପାରନ୍ତିନି। ଆଉ କୌଣସି ବି ମାନେ ଆମର ଯେଉଁ ଶନିବାର ହଉ, ଯେ ଯାହା ପ୍ୟାରେଡ଼ ଫେରେଡ଼ ଭିତରେ ଖେଳି ପାରନ୍ତିନି କିଛି। ଦେଖିବେ ଏପଟ ଦୃଶ୍ୟଟି ଭଲ ରହିଛି, କିନ୍ତୁ ଦଶହରା ଛୁଟି ରହିଛି ତ ଆଉ ସ୍କୁଲ ଟିକେ ମାନେ ସଫାସଫି ହେଇପାରିନି। ଚାଲନ୍ତୁ ଭିତରକୁ ଦେଖିବି। ଏଠି ଆମର ଫୁଟବଲ ପିଲାମାନେ ଭଲିବଲ ଖେଳିବା ପାଇଁ ଟିକେ ସୁବିଧା ହେଇଛି, ବାସ୍ ସେତିକି। ଆଉ କେମିତି ଘାସ ହେଇଛି ଦେଖିପାରୁଛନ୍ତି ତ, ପୁରା ଆଣ୍ଠେ ଆଣ୍ଠେ ଘାସ ହେଇଛି, ମାଛ ମାନେ ପାଣି ଜମିକି ରହିଛି ପଡ଼ିଆରେ। ଆପଣମାନେ ଦେଖିପାରୁଛନ୍ତି ଆମ ସ୍କୁଲ ପଡ଼ିଆ ମାନେ ପାଣି ସମ୍ପୂର୍ଣ୍ଣ ଖାଲ ହେଇ ଜମିକି ରହିଛି। ଭିତରକୁ ଆପଣମାନେ ଦେଖେଇବି, ସେ ଦେଖିପାରୁଥିବେ ମାନେ ପାଣି ରହିଛି। ଏଇ ଦେଖିପାରନ୍ତୁ, ଖାଲ ବି ମାନେ ମଝିରେ ମଝିରେ ଖାଲ ରହିଛି, ଆଣ୍ଠେ ଆଣ୍ଠେ ଖାଲ, ସେଥିରେ ପାଣି ଜମି ରହୁଛି। ଆଉ ଏଥିରେ ପିଲାମାନେ ଖେଳିବେ କ'ଣ? ସରକାରଙ୍କୁ ଏତିକି ମୋର ଅନୁରୋଧ, ଆମ ମୋହନ ମାଝୀ ସାର୍ଙ୍କୁ ମୋର ଏତିକି ଅନୁରୋଧ, ସାର୍ ଆମର ଏ ପଡ଼ିଆ ପାଇଁ କିଛି ସୁବିଧା କରନ୍ତୁ। ମୁଁ ଏଇ ବ୍ଲଗ ମାଧ୍ୟମରେ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଟିକେ ଆମ ସ୍କୁଲ ପ୍ରତି ଧ୍ୟାନ ଦିଅନ୍ତୁ। ପଡ଼ିଆଟି କେମିତି ସମ୍ପୂର୍ଣ୍ଣ ଭାବରେ ଭଲ ହେଇପାରିବ, ସୁରକ୍ଷିତରେ ପିଲାମାନେ ଖେଳିପାରିବେ, ଆଉ ଟିକେ ଖାଲଟି ସମାନ କରନ୍ତୁ, ଟିକେ କିଛି ବି ହେଲ୍ପ କରନ୍ତୁ। ଦେଖିପାରୁଛନ୍ତି ନା କେତେ କେତେ ଖାଲ ହେଇଛି, ପିଲାମାନେ ଏଥିରେ ଖେଳି ପାରୁନାହାନ୍ତି ସାର୍, ଏତିକି ସାର୍ ରିକ୍ୱେଷ୍ଟ କରୁଛି। ଚାଲନ୍ତୁ ଦେଖିବାକୁ। ବହୁତ ଖରାପ ହେଇପଡ଼ିଛି ଆମ ସ୍କୁଲ। ଏଠି ଆମର ରହିଛି ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ବର୍ତ୍ତମାନ କିନ୍ତୁ ପିଲା କେହି ଏଠାରେ ମାନେ ଗୋଟେ କ୍ଲାସ୍ରେ ଆଗରୁ ଯେଉଁଠି 60-70 ଜଣ ପିଲା ପାଠ ପଢ଼ୁଥିଲେ, ବର୍ତ୍ତମାନ ଏଠି 10ରୁ 12 ଜଣ ଖଣ୍ଡେ ପଢ଼ୁଛନ୍ତି। ଏ ଦେଖୁଛନ୍ତି ଏପଟ ରାସ୍ତା ରହିଛି, ଏଠି ନଳକୂଅ ଗୋଟେ ରହିଛି। ସମ୍ପୂର୍ଣ୍ଣ ଭାବେ ଖରାପ ହେଇପଡ଼ିଛି ଆମର ଏ ସ୍କୁଲ ପଡ଼ିଆ। ଏପଟ ସବୁ କଲର୍ ହେଇଯାଇଛି, କିନ୍ତୁ ଏ ଆଗରୁ ଥିଲା ଆଜବେଷ୍ଟ ଥିଲା, ବର୍ତ୍ତମାନ ଛାତ ପଡ଼ିଯାଇଛି। ଏଠି ଆମେ ପଢ଼ିଲା ବେଳେ ଏଠି ସାଇକେଲ ରଖୁଥିଲୁ, ସାଇକେଲ ରଖୁଥିଲୁ। ଏପଟ କ୍ଲାସ୍ ଯାହା ଦେଖିପାରୁଛନ୍ତି ସେମିତି ମାନେ ରହିଛି, ଆଉ ଟିଣ ହେଇକି ପଡ଼ିଛି। ଆଉ ସରକାର ତ ଚାହିଁଲେ ନିଶ୍ଚୟ ୟାକୁ ଛାତ କରିଦେଇପାରନ୍ତି, କିନ୍ତୁ କରିନାହାନ୍ତି। ଅନୁରୋଧ ଏତିକି ସାର୍ଙ୍କୁ, ଆମର ମୋହନ ମାଝୀ ସାର୍ଙ୍କୁ, ଏସବୁ ସମ୍ପୂର୍ଣ୍ଣ ଭାବେ ଆମ ହାଇସ୍କୁଲଟିକୁ ନୂଆ ରୂପରେ ଆମେ ଦେଖିବାକୁ ଚାହୁଁଛୁ। ଆଉ ଏଠି ବହୁତ ମାନେ ଦୂର ଦୂରାନ୍ତରୁ କ୍ରିକେଟ ଖେଳିବା ପାଇଁ ପିଲାମାନେ ଆସନ୍ତି। ଜିଲ୍ଲା ସ୍ତରୀୟ, ପଞ୍ଚାୟତ ସ୍ତରୀୟ ଏଠାରେ କ୍ରିକେଟ ଖେଳ ହୁଏ। ଆଉ ଆମର ଏଠି ଦେଖୁଛନ୍ତି ଗୋଟେ ଷ୍ଟେଜ୍ ହେଇଛି, କିନ୍ତୁ ଏତେ ଏଠି ପିଲା ନାହାନ୍ତି ସ୍କୁଲରେ। ଯଦି ସ୍କୁଲରେ କିଛି ଉନ୍ନତି କରିବାକୁ ମୁଁ ସାର୍ଙ୍କୁ ଅନୁରୋଧ କରୁଛି, ଆମ ସିଏମ୍ ସାର୍ଙ୍କୁ, ଟିକେ ଆମର ଏ ସ୍କୁଲ ପ୍ରତି ଧ୍ୟାନ ଦିଅନ୍ତୁ, ବହୁତ ସୁବିଧା ହେବ ଯଦି ଏଠି ଏଇ ସ୍କୁଲଟି ମାନେ ଟିଣ ପଡ଼ିଛି ତ ଛାତ କରିଦେଇପାରନ୍ତି। ଖାଲି କି ତୁରନ୍ତ ଫଟୋ କିଛି କ'ଣ ଦେଖିବେ, ଦେଖିପାରୁଛନ୍ତି ଏପଟେ ପୁରା ଆଣ୍ଠେ ଆଣ୍ଠେ ଘାସ ହେଇଛି। ଆମ ସ୍କୁଲ ଏବେ ଗାଈ ଚରୁଛନ୍ତି, ସ୍କୁଲରେ ଗାଈ ଚରୁଛନ୍ତି। କିଛି ନାହିଁ, ସ୍କୁଲର ମାନେ ପଡ଼ିଆଟି କିଛି ବି ହେଇପାରୁନି ନା, ପିଲାମାନେ ଖେଳିବା ପାଇଁ କ'ଣ ସୁବିଧା ଅଛି?
କ'ଣ କହିବେ, ମାନେ ଏଠି କେମିତି କ'ଣ ଖେଳ ହୁଏ ଏ ବିଷୟରେ? କ'ଣ ଖରାଦିନେ ଏଠି ଏଇ ପଡ଼ିଆରେ କେମିତି କ'ଣ ରୁହେ କହିପାରିବେ? ଆମର ଗାଁର ଜଣେ ଭାଇ ବାହାରିଥିଲା। ବାବା। ଆଚ୍ଛା, ଏମିତି କ'ଣ ପଡ଼ିଆ ଟିକେ ଆମର ସିଏମ୍ ସାର୍ଙ୍କୁ କ'ଣ ଜଣେଇବେ, ଆମର ମୁଖ୍ୟମନ୍ତ୍ରୀ?
ଖରାପ ଆଜ୍ଞା ପଡ଼ିଆ, ନାଜୁକିରି ଘାସ ହେଇକି ରହିଛି ପଡ଼ିଆ।
ପଡ଼ିଆଟା ଟିକେ ଯଦି କାମ କରିବା ପାଇଁ କ'ଣ କୁହନ୍ତୁ।
ଆଉ ଭଲ ଯେମିତି ହବ ଆଜ୍ଞା ଆଉ।
ସେ ସିଏମ୍ ସାର୍ଙ୍କୁ ଏତିକି ଟିକେ ରିକ୍ୱେଷ୍ଟ କରନ୍ତୁ ଯେ କେମିତି ଏଇ ପଡ଼ିଆଟିକୁ ଟିକେ ମାନେ ଟଙ୍କା ଇଏ ଦେଲେ, ସଂଶୋଧନ କଲେ ମାନେ କାମଟି ହେଇପାରିବ।
ହଁ ଆଜ୍ଞା, ଏରା ହଉଛି ନାଜୁକୁରି ହେଇଛି, ପିଲେ ବି ଏ ପଡ଼ିଆରେ ଚାଲିପାରିବେନି ଆଜ୍ଞା।
ଚାଲିପାରିବେନି। କେମିତି ପାଣି ରହିଛି ବି, କେତେ କେତେ ଘାସ ହେଇଛି।
ଖାଲ ଖାଲ ଢିପ ହେଇଛି ପଡ଼ିଆ ଆଜ୍ଞା।
ଦେଖିପାରୁଛନ୍ତି, ମୋ ଗୋଡ଼ ବି ଭିତରେ ପଶିଗଲାଣି, ସମ୍ପୂର୍ଣ୍ଣ ଭାବେ ଖରାପ ହେଇଛି। ସେ କହିବାର କଥା ଯେ ଆମର ଏ ଗାଁର ଭାଇ ଜଣେ ଯେ ସମ୍ପୂର୍ଣ୍ଣ ଭାବେ ଘାସ ରହିଛି ପଡ଼ିଆରେ, ଆଉ ଆଣ୍ଠେ ଆଣ୍ଠେ ଘାସ ହେଇଛି, କାଦ ବି ଖାଲ ହେଇକି ରହିଛି, ନାଜୁକୁରି କଣ୍ଟା ଫୁଲ ହେଇଛି। ଠିକ୍ ଅଛି, ଚାଲନ୍ତୁ ସେପଟେ ଦେଖେଇବି। ଏପଟେ ଟଏଲେଟ୍ ରହିଛି। ଯଦି ଅଷ୍ଟମ ଶ୍ରେଣୀ ଥିଲା, ସେ ନବମ, ସେପଟେ ଦଶମ, ତିନି କ୍ଲାସ୍। କିନ୍ତୁ ବର୍ତ୍ତମାନ ପିଲା ଏଠିକି ମାତ୍ର 30ରୁ 40, 30 ଜଣ ଖଣ୍ଡେ ପଢ଼ୁଥିବେ ଅଷ୍ଟମ ନବମ ହେଇକି। କେଉଁଭଳି ଅବସ୍ଥା ହେଇକି ରହିଛି ଆମର ସ୍କୁଲ। ଆମେ ଏଠାରେ ପଢ଼ିକି ମଧ୍ୟ ବଡ଼ ହେଇଛୁ। ତ ଆଜି ଆମକୁ ଆଜି 30 ବର୍ଷ ହେଇଯାଇଛି, ସୁଦ୍ଧା ଏ ପଡ଼ିଆର କିଛି ବି ଉନ୍ନତି ହେଇପାରିନି। ଦେଖିପାରୁଛନ୍ତି, ଗାଈ ଚରୁଛନ୍ତି। ପ୍ଲିଜ୍, ମୋର ଅନୁରୋଧ ଏତିକି ରହିବ ସାର୍, ସରକାରଙ୍କୁ, ଆମ ମୋହନ ମାଝୀ ସାର୍ଙ୍କୁ, ଏ ସ୍କୁଲ ପ୍ରତି ଟିକେ ଉନ୍ନତି କରନ୍ତୁ ସାର୍, ଏତିକି ମୋର ରିକ୍ୱେଷ୍ଟ। ଆମେ ଏଠି ପଢ଼ିଥିବା ସ୍କୁଲଟିକୁ ଟିକେ ଠିକ୍ରେ ଇଏ କରନ୍ତୁ। ମୁଁ ଏ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ସାର୍ ଜଣାଉଛି, ସାର୍ ଏତିକି ଟିକେ ଇଏ କରନ୍ତୁ। ଚାଲନ୍ତୁ, ଦେଖିବ ସବୁ ଫାଟି ଫୁଟି କେମିତି ରହିଛି। ଦେଖନ୍ତୁ ଆମ ସ୍କୁଲଟି କେଉଁଭଳି ଅବସ୍ଥା ରହିଛି। ଟିକେ ଉନ୍ନତି କରନ୍ତୁ ସ୍କୁଲରେ ସାର୍। ବଡ଼ କମ୍ପ୍ୟୁଟର ଲଗେଇଦେଲେ ହେଇଯିବନି, ସ୍କୁଲ ପ୍ରତି ଟିକେ ଦେଖିପାରନ୍ତୁ କେମିତି ଫାଟି ଫୁଟି ରହିଛି। ଆଶା କରୁଛି ସାଙ୍ଗମାନେ, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୋ ସ୍କୁଲ ବିଷୟରେ ମୁଁ କିଛି କହିଲି ଆଉ ଆପଣମାନଙ୍କୁ ଦେଖେଇଲି। ଆଉ ସରକାରଙ୍କୁ ପ୍ଲିଜ୍ ଏଇ ମୋର ଭିଡ଼ିଓଟି ଟିକେ ସେୟାର କରନ୍ତୁ, ଆଉ ଯେମିତି ସରକାରଙ୍କ ପାଖରେ ପହଞ୍ଚିପାରିବ, ଆମ ସିଏମ୍ ସାର୍ଙ୍କ ପାଖରେ ପହଞ୍ଚିପାରିବ। ଆମ ସ୍କୁଲଟିକୁ ଟିକେ ମାନେ ଉନ୍ନତିକରଣ କିଛି କରିବେ ଆଉ ସ୍କୁଲର ଏଇ ପଡ଼ିଆ ପ୍ରତି ଟିକେ ଧ୍ୟାନ ଦେବେ। ଦେଖିପାରୁଛନ୍ତି ମାନେ ଏଠାରେ କେମିତି ଘାସ, କେଉଁଭଳି ଘାସ ଅଛି, ଭିତରେ କେମିତି ପିଲାମାନେ ଖେଳିବେ? ଆଉ ଭିଡ଼ିଓଟିକୁ ଭଲ ଲାଗିଥିଲେ ଆଶା କରୁଛି ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ନିଶ୍ଚୟ କରନ୍ତୁ। ମୋତେ ଲାଇକ୍ କରନ୍ତୁ କି ସବସ୍କ୍ରାଇବ୍ ନ କରନ୍ତୁ, କିନ୍ତୁ ଭିଡ଼ିଓଟିକୁ ସେୟାର କରନ୍ତୁ, ଆମ ସିଏମ୍ ସାର୍ଙ୍କ ପାଖରେ ଯେମିତି ମୋର ଏଇ ଭିଡ଼ିଓଟି ପହଞ୍ଚି ପାରିବ। ଆଉ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ସାର୍, ଏଇ ଆମର ଏଇ ବାହାଡ଼ଝୋଲା ସ୍କୁଲ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଇଏ ବହୁତ ପୁରୁଣା ସ୍କୁଲ, ମାନେ ଦୀର୍ଘ ଆମେ ଯେତିକି ଜାଣିଛୁ ତ ଶୁଣି ଆସିଛୁ, ଏ 50-60 ବର୍ଷର ସ୍କୁଲ। ଟିକେ ପ୍ଲିଜ୍ ଧ୍ୟାନ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଭଲ ଥାନ୍ତୁ ସମସ୍ତେ, ନମସ୍ତେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।